ସ୍ଵର୍ଗ ନା ନର୍କ? ଏହା ହେଉଛି ଜଣେ ସାଧୁ ଏବଂ ନୃତ୍ୟଶିଳ୍ପୀଙ୍କ କାହାଣୀ। ଜଣେ ସାଧୁ ଏକ ଛୋଟ ଗାଁରେ ରହୁଥିଲେ ଏବଂ ସାଧୁଙ୍କର କାମ ଥିଲା ଲୋକମାନଙ୍କୁ ଉପଦେଶ ଦେବା। ସେହି ଗାଁରେ ଜଣେ ନୃତ୍ୟଶିଳ୍ପୀ ରହୁଥିଲେ। ସେ ନୃତ୍ୟଶିଳ୍ପୀଙ୍କର କାମ ଥିଲା ଗାଁ ଲୋକଙ୍କ ଆଗରେ ନାଚି ମନ ବହଳାଇବା। ସାଧୁ ହସି ହସି ଭାବନ୍ତି ଯେ ସେ ନିଜେ ସ୍ୱର୍ଗରେ ଆଶ୍ରୟ ପାଇବେ। ଅନ୍ୟ ପକ୍ଷରେ ନୃତ୍ୟଶିଳ୍ପୀଙ୍କ ମନରେ ସେପରି କିଛି ନଥିଲା। ସେ କେବଳ ଯମଙ୍କ ରାୟକୁ ଅପେକ୍ଷା କରିଥିଲେ। ଘୋଷଣା ଶେଷ ହୁଏ ଯେ ନୃତ୍ୟଶିଳ୍ପୀଙ୍କୁ ସ୍ୱର୍ଗ ଦିଆଯାଏ ଏବଂ ସାଧୁଙ୍କୁ ନର୍କ ଦିଆଯାଏ। ଏହି ନିଷ୍ପତ୍ତି ଶୁଣି ସାଧୁ ଯମରାଜଙ୍କୁ ବହୁତ ପାଟି କରି ତାଙ୍କୁ କ୍ରୋଧିତ ଭାବରେ ପଚାରିଲେ, ମହାରାଜ, ଏହା କି ପ୍ରକାର ନ୍ୟାୟ? ମୁଁ ମୋର ପୁରା ଜୀବନ ଲୋକଙ୍କୁ ଉପଦେଶ ଦେବାରେ ଗଲା, ଏବେ ମୁଁ ନର୍କକୁ ଯିବି କାହିଁକି? ଯେତେବେଳେ କି ଏହି ନୃତ୍ୟଶିଳ୍ପୀ ସାରା ଜୀବନରେ ଲୋକମାନଙ୍କୁ ଖୁସି କରିବା ପାଇଁ ନାଚିଲେ ଏବଂ ତାଙ୍କୁ ସ୍ୱର୍ଗ ଦିଆଯାଉଛି, କାହିଁକି? ମୋ ପ୍ରତି ଏହି ଅନ୍ୟାୟ କାହିଁକି? ଯମରାଜ ଶାନ୍ତିରେ କହିଥିଲେ ଯେ ଏହି ନୃତ୍ୟଶିଳ୍ପୀ ତାଙ୍କ ପେଟ ଭରିବା ପାଇଁ ନାଚୁଥିଲେ, କିନ୍ତୁ ତାଙ୍କ ମନରେ ସମସ୍ତଙ୍କ ପ୍ରତି ସମ୍ମାନ ଥିଲା। ସେ ଭାବୁଥିଲେ, ମୁଁ ମୋର କଳାକୁ ଭଗବାନଙ୍କ ପାଦରେ ସମର୍ପଣ କରୁଛି। ଯେତେବେଳେ ତୁମେ ଲୋକମାନଙ୍କୁ ଉପଦେଶ ଦିଅ, ତୁମେ ଭାବୁଥିଲ ଯେ ମୁଁ ଚାହେଁ ତୁମେ ମଧ୍ୟ କେବେ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଦେଖିବାକୁ ପାଇବ। ଯମରାଜ ସାଧୁଙ୍କୁ କହିଲେ, ତମେ ସବୁବେଳେ ଅନ୍ୟକୁ ଉପଦେଶ ଦିଅ, କିନ୍ତୁ ସେ ଉପଦେଶ କେବେ ହେଲେ ନିଜ ପ୍ରତି ଦୃଷ୍ଟି ଦିଅ ନାହିଁ। ତମ ଉପଦେଶ ପାଇଁ ଟଙ୍କା ନିଅ, କିନ୍ତୁ ନୃତ୍ୟଶିଳ୍ପୀ ଯାହା ବି ଟଙ୍କା ପାଆନ୍ତି ସବୁତକ ଗରିବଙ୍କୁ ଦାନ କରିଦିଅନ୍ତି ଏବଂ ତୁମର କାର୍ଯ୍ୟ ପଛରେ ଥିବା ଉଦ୍ଦେଶ୍ୟ ଅନୁଯାୟୀ ତୁମେ ନର୍କ ପାଇଛ। ତେବେ ଏହି କାହାଣୀ ଆମକୁ ଶିକ୍ଷା ଦେଲା ଯେ ଆମେ ଯାହା କାମ କରୁନା କାହିଁକି, ସେହି କାମ କରିବା ପଛରେ ଆମର ଉଦ୍ଦେଶ୍ୟ ଭଲ ହେବା ଉଚିତ। ଯଦି ଆମର ଉଦ୍ଦେଶ୍ୟ ଖରାପ ନୁହେଁ, ତାହେଲେ ଯେଉଁ କାର୍ଯ୍ୟଗୁଡ଼ିକ ଆମକୁ ଭଲ ଲାଗେ ତାହା ମଧ୍ୟ ଗୁଣ ପରିବର୍ତ୍ତେ ପାପର ଏକ ଅଂଶ ହୋଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।